ଆୟୁର୍ବେଦିକ_କଲେଜ_ଅଧ୍ୟକ୍ଷଙ୍କ_ଘରେ_ରେଡ୍। ବଲାଙ୍ଗିର ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲ ଅଧ୍ୟକ୍ଷଙ୍କ ଘରେ ରେଡ୍। ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍ ଚାଲିଥିବାର ସୂଚନା ରହିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆୟୁର୍ବେଦିକ_କଲେଜ_ଅଧ୍ୟକ୍ଷଙ୍କ_ଘରେ_ରେଡ୍ ଏବଂ ଯାହା ସୂଚନା 6ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ରାଜଧାନୀ ଭୁବନେଶ୍ୱରର କେତୋଟି ସ୍ଥାନରେ ରେଡ୍ ହେଉଛି ଆଲୋକ, ଏବଂ ପ୍ରାଥମିକ ରେଡ୍ରୁ କଣ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଅନେକ ସମୟରେ ଦେଖିବେ କି କେତେବେଳେ ମାନେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହୁଅନ୍ତୁ ବା ବିଭିନ୍ନ ଅଧିକାରୀ ଧରା ପଡିଥାନ୍ତି ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଆଜି ମଧ୍ୟ ଜଣେ ଅଧିକାରୀ ଯାହାଙ୍କର ରେଡ୍ ହଉଛି, ବଲାଙ୍ଗୀରର ଆୟୁର୍ବେଦିକ କଲେଜ ଆଉ ହସ୍ପିଟାଲର ପ୍ରିନ୍ସିପାଲ ସୁଦର୍ଶନ ବେହେରା, ପ୍ରଫେସର ସୁଦର୍ଶନ ବେହେରା, ତାଙ୍କର ଆୟ ବହିର୍ଭୂତ ଲିଙ୍କରେ ଚଢଉ ହଉଛି ଏବଂ ପାଖାପାଖି 6ଟି ଜାଗାରେ ଏଇ ରେଡ୍ ଜାରି ରଖିଛି ଏକକାଳୀନ। ପୁରୀରେ, ସମ୍ବଲପୁରରେ, ବଲାଙ୍ଗୀର ଏ ତିନୋଟି ଜିଲ୍ଲାରେ ତାଙ୍କର ରେଡ୍ ହଉଛି। 8 ଜଣ ଡିଏସପି ଏବଂ 6 ଇନ୍ସପେକ୍ଟର ରେଡ୍ରେ ସାମିଲ ହେଇଛନ୍ତି। ମୁଖ୍ୟତଃ ଯାହା ବର୍ତ୍ତମାନ ରେଡ୍ ଚାଲିଛି ସେଥିରୁ ତଥ୍ୟ ଯାହା ଆସିଛି କି ମୁଖ୍ୟତଃ ପୁରୀରେ ତାଙ୍କ ବାସଭବନରେ ରେଡ୍ ହଉଛି, ଯୋଉଟା ସାକ୍ଷୀଗୋପାଳରେ ରହିଛି, ଏବଂ ତାଙ୍କର ଭିଲେଜ ଜୟପୁର ସେଠି ହଉଛି। ତା ବାଦ ତାଙ୍କର ସତ୍ୟବାଦୀରେ ଘର ରହିଛି, ସେଠି ରେଡ୍ ଚଢଉ ହଉଛି। କାଶୀହରିପୁର ପୁରୀ ସେ ସଦରରେ ସେଠି ମଧ୍ୟ ଚଢଉ ହଉଛି। ତାଙ୍କର ପତ୍ନୀ ଯିଏକି ତାଙ୍କର ସିଆରପିଏଫ କ୍ୟାମ୍ପସରେ ସମ୍ବଲପୁରରେ ସେଠି ଯୋଉ ଘର ରଖିଛି ପତ୍ନୀଙ୍କ ଘରେ, ସେଠି ମଧ୍ୟ ଚଢଉ ହଉଛି। ଏତଦ୍ ବ୍ୟତୀତ ସିମିଳି ଯୋଉ ଭିଲେଜ ଯୋଉଟା କି ଗୋପ ଥାନା ଅଧୀନରେ, ସେଠି ତାଙ୍କର ସମ୍ପର୍କୀୟ ମାନଙ୍କ ଘରେ ମଧ୍ୟ ସେଠି ଚଢଉ କରାଯାଉଛି। ଏହା ବ୍ୟତୀତ ତାଙ୍କର ଅଫିସ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଉଛି। ତେଣୁ ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେହେତୁ ଚଢଉ ଚାଲିଛି, କେତେ ଟଙ୍କା କଣ ସବୁ ମିଳିଲାଣି ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି, ତାର ତ ଆକଳନ ଭିଜିଲାନ୍ସ ବର୍ତ୍ତମାନ କରୁଛି ଏବଂ ନୂଆ ଯେତିକି ରେଡ୍ ହବ ସେତିକି ସେ ଅନୁସାରେ ତଥ୍ୟ ଆସିବ। କିନ୍ତୁ କଥା ହଉଛି,
ଅର୍ଥାତ୍ ପୁରୀ, ସମ୍ବଲପୁର ଏବଂ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। ଆଲୋକ, ଇଏ ରେଡ୍ ତ ହେଉଛି ନିଶ୍ଚିତ ଭାବେ ପ୍ରାଥମିକ ଷ୍ଟେଜରେ ରହିଛି, କିନ୍ତୁ ଜାଣିବାକୁ ଚାହିଁବୁ ଖାସ କରି ଇଏ ଆୟୁର୍ବେଦିକ_କଲେଜ_ଅଧ୍ୟକ୍ଷଙ୍କ ବାବଦରେ, ତାଙ୍କ ଚାକିରି ଜୀବନ ବାବଦରେ, କେତେ ବର୍ଷ ହବ ସେ ବଲାଙ୍ଗୀରର ଅଧ୍ୟକ୍ଷ ଭାବେ ରହିଛନ୍ତି, ଏ ବାବଦରେ ବି କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନିହାତି ଭାବରେ ସେଇଗୁଡା ହିଁ ତାଙ୍କ ତଦନ୍ତର ଗୋଟେ ମୁଖ୍ୟ ଉତ୍ସ, ମାନେ ଗୋଟେ ପଏଣ୍ଟ ରହିବ। କାହିଁକି ନା ସେ ଯେବେଠୁ ଚାକିରି ଆରମ୍ଭ କଲେଣି, ତାଙ୍କ ଚାକିରି କାଳଠୁ ଏପର୍ଯ୍ୟନ୍ତ କୋଉଠି କୋଉଠି କେତେ ପଦବୀରେ ସେ ରହି ଆସିଛନ୍ତି ଏବଂ କଣ ପ୍ରକାରର ଦୁର୍ନୀତି ସେ କରିଛନ୍ତି ଏବଂ କେତେ ଟଙ୍କାର ଇନକମ, ଯୋଉଟା ତାଙ୍କର ଇନକମ ଠୁ ଏପର୍ଯ୍ୟନ୍ତ, ଚାକିରିରୁ ଏପର୍ଯ୍ୟନ୍ତ ଯେତିକି ଇନକମ ରହିବା କଥା ତାଠାରୁ ଅଧିକ ପରିମାଣର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ସେ ଠୁଳ କରିଛନ୍ତି କି, ଏସବୁ ହଉଛି ତଦନ୍ତର ମୁଖ୍ୟ ପଏଣ୍ଟ। ତେଣୁ ଦେଖିବାର କଥା ହଉଛି କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ତାଙ୍କର ଗୁପ୍ତ ଧନ କେତେ ରହିଛି, ଏ ସବୁକୁ ଭିଜିଲାନ୍ସ କାଢି ପାରୁଛି ନା ନାହିଁ ଏବଂ ତାଙ୍କ କଣ ତଥ୍ୟ ସାମ୍ନାକୁ ଆସୁଛି ସେଟା ତଦନ୍ତ ପରେ ଏବଂ ଚଢଉର ଯେତିକି ଯେତିକି ଆଗେଇବ ସେ ଅନୁସାରେ ସାମ୍ନାକୁ ଆସିବ। କିନ୍ତୁ ଏବେ
ଏବଂ ଗତକାଲି ଯଦି ଦେଖିବା ପିଏସ୍ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଆଜି ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ, ଅର୍ଥାତ୍ ଭିଜିଲାନ୍ସ ବର୍ତ୍ତମାନ ପୁରା ଆକ୍ସନ ମୋଡରେ ରହିଛି ଏବଂ ରେଡ୍ ଲଗାତାର 2 ଦିନ ହବ ସାମ୍ନାକୁ ଆସୁଛି। ଏବଂ ଆଜି ଖାସ କରି ବଲାଙ୍ଗିର ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲ ଅଧ୍ୟକ୍ଷଙ୍କର 6ଟି ସ୍ଥାନରେ ପୁରୀ, ସମ୍ବଲପୁର ଏବଂ ବଲାଙ୍ଗୀରର ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।